ସମସ୍ତଙ୍କୁ ନମସ୍କାର। ଆମର ୟୁଟ୍ୟୁବ୍ ରଫ୍ ଖାତା ଚ୍ୟାନେଲକୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ପିଲାମାନେ ଆମେ ଇତିହାସର ପ୍ରଥମ ଅଧ୍ୟାୟରୁ ଆଲୋଚନା କରିବା। ଭିଡ଼ିଓଟି କିପରି ଲାଗିଲା ଏବଂ ଦେଖି ସାରିଲା ପରେ ସମସ୍ତେ ସମସ୍ତଙ୍କର ଫିଡ଼ବ୍ୟାକ୍ ଦେବେ, କମେଣ୍ଟସ୍ ଲେଖିବେ, ତା ସହିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେଣୁ ପ୍ରଥମ ହେଲା ପିଲାମାନେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ବିଷୟରେ ଆଲୋଚନା ହେଇଛି। ପ୍ରଥମ ପାଠ ଏଇଟା, ଭାରତୀୟ ଜାତୀୟ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ, ଏ ବିଷୟରେ ଆମର ପ୍ରଥମ ବିଷୟ ଆଲୋଚନା ହେଇଛି। ତୁମେମାନେ ଜାଣିଛ ପିଲେ, ପୃଥିବୀ ପୃଷ୍ଠରେ ଇତିହାସରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଏଠି କ'ଣ କୁହାହେଉଛି ନା, ଆମକୁ ଜାତିର ପିତା ବୋଲି କହୁ ଏବଂ ଯାହାକୁ ଆମେ ଜାଣୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ସେ ଆଉ କେହି ନୁହନ୍ତି, ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା, ଜନନାୟକ, ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଥିବା, ସୁନାମ ଅର୍ଜନ କରିଥିବା ଅହିଂସା ଧର୍ମର ପୂଜାରୀ, ନନ୍ ଭାୟୋଲେନ୍ସର ସିଏ ହେଉଛନ୍ତି ଜନକ, ଯାହାଙ୍କୁ ଆଜି ବିଶ୍ୱ ଜାଣେ। ମହାତ୍ମା ଗାନ୍ଧୀ ଯେତେବେଳେ ଜନ୍ମ ହେଲେ, ସେତେବେଳେ 1869 ମସିହା ଅକ୍ଟୋବର 2 ତାରିଖ ହେଇଥିଲା। ତେଣୁ କେଉଁଠି ଜନ୍ମ ହେଇଥିଲେ ନା, ଗୁଜୁରାଟର ପୋରବନ୍ଦରରେ ନାମକ ଗୋଟେ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ତୁମେ ପୂର୍ବ ଭିଡ଼ିଓରେ ସମସ୍ତେ ଦେଖିଥିବ ଯେ ମୁଁ କେମିତି ଟାଇମ୍ ଲାଇନ୍ ମାଧ୍ୟମରେ ତୁମମାନଙ୍କୁ କହିଥିଲି ଇତିହାସକୁ ମନେ ରଖିବ। ଏଇଟା ବ୍ରିଫଲି ତୁମମାନଙ୍କୁ ବିଷୟ ଅନୁସାରେ ବୁଝାହେଉଛି, ଯେଉଁଟାକି ତୁମ ମନେ ରଖିବା ପାଇଁ ଇଜି ହେବ, ସହଜ ମାଧ୍ୟମରେ ମନେ ରଖିବ। ତେଣୁ ମହାତ୍ମା ଗାନ୍ଧୀ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ଜାଗାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାପରେ ସେ କ'ଣ ହେଲା ନା, 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କଲେ। ଯେତେବେଳେ 1869 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦରଠାରେ, ମନେ ରଖ ଏବଂ ତାକୁ ଲେଖିକି ରଖ। 1888 ଅକ୍ଟୋବର ମାସରେ ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ପଳେଇଲେ। ଲଣ୍ଡନ ଯାତ୍ରା କଲା ପରେ 1891 ଜୁନ୍ ମାସରେ ଆଇନ ଶିକ୍ଷା ପ୍ରାପ୍ତ ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ବମ୍ବେରେ ଆଇନ ବ୍ୟବସାୟ କଲେ। ତୁମେ ଜାଣିଛ ଯେ ମହାତ୍ମା ଗାନ୍ଧୀ ଆଇନ ଶିକ୍ଷା ପ୍ରାପ୍ତ କରିଥିଲେ, ସେଥିପାଇଁ ସେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କ ବ୍ୟବସାୟୀ ଯେଉଁ ଥିଲେ କେଉଁଠି, ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକାରେ, ଯାହାକୁ ଆମେ ସାଉଥ ଆଫ୍ରିକା ବୋଲି କହୁଛେ, ସେ ତାଙ୍କର ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ। ତେଣୁ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ବମ୍ବେରେ ଆଇନ ବ୍ୟବସାୟ, ତାମାନେ ସେ ଆଇନ ପ୍ରାକ୍ଟିସ୍ କଲେ, ତା ସହିତ ସେ ବ୍ୟବସାୟ ମଧ୍ୟ ଆରମ୍ଭ କଲେ, ମାନେ ଓକିଲାତି ଆରମ୍ଭ କଲେ। ପରେ ପରେ ସେ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଗଲେ ନା, ନାଟାଲ ନାମକ ଗୋଟେ ସ୍ଥାନ, ନାଟାଲ ହେଉଛି ଗୋଟେ ଦକ୍ଷିଣ ଆଫ୍ରିକାର ଜାଗା, ଯେଉଁ ଜାଗାକୁ ମହାତ୍ମା ଗାନ୍ଧୀ ଯାଇଥିଲେ। କାହାର ନା, ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀ। ସେ କାହାର ବ୍ୟବସାୟୀ ନା, ଭାରତୀୟ ବ୍ୟବସାୟୀଙ୍କର ନା ଇଏ କରିବା ପାଇଁ, ଓକିଲାତି ତାଙ୍କର କେସ୍ ଲଢ଼ିବା ପାଇଁ ଯାଇଥିଲେ। ତେଣୁ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତାମାନେ ଯେଉଁମାନେ ଇଂରେଜମାନେ ତ ଆମର ଉପନିବେଶବାଦରେ ଇଂରେଜମାନେ, ପର୍ତ୍ତୁଗାଲ ଇଂରେଜ, ତାପରେ ରହିଲେ କି ଆମର ଫରାସୀମାନେ, ଏମାନେ ସବୁ କ'ଣ ନା ସବୁ ଦେଶରେ ଉପନିବେଶ ସ୍ଥାପନ କରି ବାଣିଜ୍ୟ କାରବାର ନାଁରେ ଦେଶଗୁଡ଼ିକୁ ଶାସନ କରୁଥିଲେ। ସେଭଳି ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ, ଯେଉଁମାନେ କଳା ଲୋକ ଥିଲେ, ଆଫ୍ରିକୀୟ କଣ୍ଟ୍ରିରେ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ମଧ୍ୟ, ଭାରତୀୟମାନଙ୍କୁ ଗୋରା ବୋଲି କେହି କହନ୍ତିନି ପିଲେ, ସମସ୍ତେ କଳା ବୋଲି କହନ୍ତି। କିନ୍ତୁ ଭାରତୀୟମାନେ ମାନେ ବିଶେଷ ଭାବରେ ସୁନ୍ଦର। ତେଣୁ ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ତେଣୁ ବିଶ୍ୱର ବହୁତ ଦେଶରେ ମାନେ ଭାରତର ଲୋକମାନେ ସବୁ ଯାଇ ବସବାସ କରନ୍ତି। ତେଣୁ ସେଠି ମଧ୍ୟ ଭାରତୀୟମାନେ ଥିଲେ, ଯେଉଁମାନେ କାମ କରିବା ପାଇଁ ମଜୁରୀ ଲାଗନ୍ତି, ଶ୍ରମିକ ଶ୍ରେଣୀର ଲୋକ, କେଉଁମାନେ ବ୍ୟବସାୟୀ। ଯେମିତି ମହାତ୍ମା ଗାନ୍ଧୀ ମଧ୍ୟ ବ୍ୟବସାୟ ମାନେ ବାଣିଜ୍ୟ, ଏ ଯେଉଁ ଆମର ଆଇନ ବ୍ୟବସାୟ ପ୍ରାପ୍ତ ପରେ ସେ ଓକିଲାତି କରିବା ପାଇଁ ମଧ୍ୟ କେସ୍ ଲଢ଼ିବାକୁ, ମକଦ୍ଦମା ଲଢ଼ିବାକୁ ଯାଇଥିଲେ। ତେଣୁ ଭାରତୀୟମାନଙ୍କର ସୁନାମ ବହୁତ ଅଛି। ତେଣୁ ସେମାନେ କ'ଣ ହୁଏ ନା, ଭୋଟ ଦାନ ଅଧିକାର ଦକ୍ଷିଣ ଆଫ୍ରିକାରେ ତାଙ୍କୁ ମିଳେନି। ତା ସହିତ କ'ଣ ହୁଏ, ସେମାନଙ୍କର ନାମ ପଞ୍ଜୀକରଣ କରିବା ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଯଦି ନାମ ପଞ୍ଜୀକରଣ କରିବାକୁ ପଡ଼େ, ସେମାନଙ୍କୁ ନିର୍ବାଚନ କର ମଧ୍ୟ ଦେବାକୁ ପଡ଼ୁଥିଲା, ଟ୍ୟାକ୍ସ ଦେବାକୁ ପଡ଼େ। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକାରୀ ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାହେଉଥିଲା। ତାମାନେ ଯଦି ଜଣେ ଲୋକ ଘର କରିବାକୁ ଚାହିଁବ, ତାହେଲେ ଦକ୍ଷିଣ ଆଫ୍ରିକାରେ ତାକୁ କେଉଁଠି ମିଳିବ ନା କେଉଁଠି ପରିତ୍ୟକ୍ତ ଅବସ୍ଥାରେ ନାଳ ନର୍ଦ୍ଦମା କଡ଼ରେ କିମ୍ବା ଅସ୍ୱାସ୍ଥ୍ୟକର ପରିବେଶରେ ତାକୁ ଗୋଟେ ଜାଗା ଦିଆହେବ, ଏଇଠି ଘର କରି ରହ। ମାନେ ବହୁତ ଦୁଃଖରେ ସେମାନେ କାଳାତିପାତ କରୁଥିଲେ। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦ ଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ତାମାନେ ଯେଉଁମାନେ ଭାରତୀୟମାନେ ରହିଲେ, ତା ସହିତ କୃଷ୍ଣାଙ୍ଗ ଆଫ୍ରିକୀୟମାନେ ଯେଉଁମାନେ ରହିଲେ, ସେମାନଙ୍କୁ ଇଂରେଜ, ଶ୍ୱେତାଙ୍ଗ ଇଂରେଜମାନେ କ'ଣ କରୁଥିଲେ ନା ବର୍ଣ୍ଣ ବୈଷମ୍ୟ ନୀତି, ମାନେ କଳା ଗୋରା ଭେଦଭାବ ଦେଖୁଥିଲେ। ରାତି 9ଟା ପରେ ଘରୁ ବାହାରକୁ ଯାଇପାରିବା ନାହିଁ। ରାତି 9ଟା ପରେ ଯଦି ଘରୁ ବାହାରକୁ ଯିବ, ସେମାନଙ୍କୁ ପାଦ ଚଲା ରାସ୍ତା, ମାନେ ଯେଉଁ ଆମେ ରାସ୍ତାରେ କାରବାର ହେଉଛେ, ସେ ରାସ୍ତା ମଧ୍ୟ ସେମାନଙ୍କୁ ଯିବା ପାଇଁ ଅନୁମତି ନଥିଲା। ତେଣୁ ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରେ ଯାତ୍ରା କରି ମଧ୍ୟ ପାରୁନଥିଲେ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ଯେଉଁ ଏସି ବଗି ଅଛି, ସେତେବେଳେ ତ ଏସି ନଥିବ, କିନ୍ତୁ ପ୍ରଥମ ଦ୍ୱିତୀୟ ଶ୍ରେଣୀକି VIP ମାନେ ଯାଆନ୍ତି। ତେଣୁ ସେଠାରେ ବସବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତାମାନେ ଇଂରେଜମାନେ ଯେଉଁମାନେ ଥିଲେ ସେଠି, ଶ୍ୱେତାଙ୍ଗ ଇଂରେଜମାନେ, ସେ କ'ଣ କହୁଥିଲେ? ସେମାନେ ସବୁ କୁଲି। କୁଲିମାନେ ଆମର ଜିନିଷପତ୍ର ବୋହିବେ ଏବଂ ଆମର ବୋଲ କାମ କରିବେ, ଏତିକି ସବୁ କାମ କରିବେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ, ମାନେ ଦାସ କରି ରଖୁଥିଲେ ଆଉ କୁଲି କହୁଥିଲେ, କୁଲି ବୋଲି ସମ୍ବୋଧନ କରୁଥିଲେ। ତେଣୁ ପିଲାମାନେ ପ୍ରଶ୍ନ ଆସେ, ତାମାନେ କେଉଁ ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଏଇଟା MCQ, multiple choice କୋଶ୍ଚିନ୍ରେ ପଡ଼େ। ତାମାନେ 1869 ଅକ୍ଟୋବର 2। ତାପରେ ସେଇଠୁ ଧର ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାମାନେ ସେ 1888ରେ କାହାକୁ ବିବାହ କରିଥିଲେ ନା କସ୍ତୁରବାଙ୍କୁ। ଏଭଳି ପ୍ରଶ୍ନ ଆସିବ, ତୁମେ କରିବ। ତାମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନା କରାହେଉଥିଲା, ଏକ ମାର୍କ କୋଶ୍ଚିନ୍ ମଧ୍ୟ ଏଇଟା ଆସେ। ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକ ଏବଂ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ତାମାନେ ଯେତେବେଳେ କଚେରୀରେ ସେ ଦାଦା ଅବଦୁଲ୍ଲାଙ୍କର କେସ୍ ଲଢ଼ିବା ପାଇଁ ଯାଇଥିଲେ, ଯେତେବେଳେ ତାଙ୍କୁ କଚେରୀ ଭିତରେ ପ୍ରବେଶ କରୁଥିଲେ, ସେ ପଗଡ଼ି ଭିଡ଼ୁଥିଲେ ଗୋଟେ ମୁଣ୍ଡରେ। ପିଲାମାନେ ଜାଣିଛ, ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ମୁଣ୍ଡରେ ପଗଡ଼ି ଆଉ ଖଦଡ଼ ଧୋତି ପଞ୍ଜାବୀ ଆମେ ପିନ୍ଧୁ, କିନ୍ତୁ ସେଇ ପଗଡ଼ିଟିକୁ ଖୋଲିଦେବାକୁ ମଧ୍ୟ ତାଙ୍କୁ ବାଧ୍ୟ କରାହେଉଥିଲା। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି ଖୋଲିଦେବାକୁ ବାଧ୍ୟ କାଢ଼ିଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହେଲେ। ତାମାନେ ଆମ ଯେଉଁ ଭାରତୀୟମାନେ, ତା ସହିତ ଯେଉଁମାନେ କୃଷ୍ଣାଙ୍ଗ ଆଫ୍ରିକୀୟ ରହିଥିଲେ, ସେମାନଙ୍କୁ ମନା କରାହେଇଛି ରାତି 9ଟା ପରେ ତୁମେ ପଦାକୁ ବାହାରି ପାରିବ ନାହିଁ। କିନ୍ତୁ ଏ ଥରେ 9ଟାରେ ପାଦଚଲା ରାସ୍ତାରେ ଚାଲୁଥିଲେ, ତେଣୁ ପୋଲିସ ତାଙ୍କୁ ବାଡ଼େଇଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଲେ। କିଏ ମନା କଲେ ନା ସବୁ ହୋଟେଲରେ ଯେଉଁ କୋଠରୀ ତାଙ୍କୁ ଦେବା ପାଇଁ ମଧ୍ୟ ମନା କରିଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ସହ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ତେଣୁ ଏ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ରେଳ ଡବାରେ ତୁମେ ଯାଇପାରିବନି। ତେଣୁ ଇଏ ଯେତେବେଳେ ଦିନେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଛନ୍ତି, ତେଣୁ ଜଣେ ତାଙ୍କୁ କମ୍ପ୍ଲେନ୍ ଦେଇଦେଲା ଯେ ଷ୍ଟେସନରେ, ଗୋଟେ ଷ୍ଟେସନରେ ତାଙ୍କ ରେଳଗାଡ଼ିରୁ ଗାର୍ଡ଼ ଆଉ ପୋଲିସଙ୍କ ଦ୍ୱାରା କ'ଣ ହେଲା, ତାଙ୍କ ଜିନିଷପତ୍ର ସବୁ ଫୋପାଡ଼ି ତାଙ୍କୁ ଉକ୍ତ କୋଠରୀରୁ କ'ଣ ହେଲା, ସେ ରେଳ ଡବାରୁ ଧକ୍କା ମାରି ବାହାର କରିଦେଲେ। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହ ଉଠିଲା। ତେଣୁ ଆମେ ସମସ୍ତେ ଯଦି ଆମେ ଦେଖିବା, ବସୁଧୈବ କୁଟୁମ୍ବକମ, ସମସ୍ତେ ଗୋଟିଏ ପରିବାର, ଆମର ବିଶ୍ୱ ଗୋଟେ ପରିବାର। ଆମେ ସିନା ଭେଦଭାବ, ଆମର ଧର୍ମ, ଆମର କଲର୍, ଏସବୁ କାଷ୍ଟ, ରିଲିଜିଅନ୍ ଏମିତି ସବୁ କରିଛେ, କିନ୍ତୁ ଆମେ ସମସ୍ତେ ଗୋଟିଏ ବିଶ୍ୱର, ସମସ୍ତେ ଗୋଟିଏ ପରିବାର ଯଦି ଭାବିବାକୁ ଗଲେ। ତେଣୁ ଦେଶ ଦେଶ ମଧ୍ୟରେ ଏଭଳି ବିଶେଷ ଭାବରେ ନାହିଁ, ବର୍ତ୍ତମାନ ସୁଦ୍ଧା ବହୁତ ଏସବୁ ଜିନିଷ କମିଛି, କିନ୍ତୁ ଏବେ ବି ସେଇଭଳି ଚାଲିଛି। ତେଣୁ ଗାନ୍ଧିଜୀଙ୍କ ମନ ବିଦ୍ରୋହ ହେଲା, ମାନେ ରିଭଲ୍ୟୁସନ୍ କରିବା ପାଇଁ ସିଏ ଆରମ୍ଭ କଲେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ କ'ଣ କଲେ ନା 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ କ'ଣ କଲେ ନା ଗଠନ କଲେ। ନା ସେ ଯାଇଥିଲେ ନାଟାଲ। ଯେତେବେଳେ ନାଟାଲ ଯାଇଥିଲେ 1894ରେ କ'ଣ କଲେ, ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର, ଯେଉଁ ଅତ୍ୟାଚାର ସେମାନେ କରୁଥିଲେ କୃଷ୍ଣାଙ୍ଗ ଆଫ୍ରିକାମାନଙ୍କ ଉପରେ, ତା ସହିତ ଭାରତୀୟମାନଙ୍କ ଉପରେ, ସେ ନିଜେ ମଧ୍ୟ ତା'ର ଗୋଟେ ଭୁକ୍ତଭୋଗୀ ଥିଲେ। ସେଥିପାଇଁ ସେ ଅତ୍ୟାଚାର ବିରୋଧ କରିବା ପ୍ରସ୍ତାବ ଦେଲେ ଏବଂ କ'ଣ କଲେ ନା 1894ରେ ସେ ନାଟାଲ ଭାରତୀୟ କଂଗ୍ରେସ ଗୋଟେ ସ୍ଥାପନ କଲେ। କ'ଣ କରିକିନା ସେମାନଙ୍କ ଅତ୍ୟାଚାର ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଇବା, ତା ସହିତ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ତେଣୁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କଲେ। ତାମାନେ ସତ୍ୟାଗ୍ରହ ମାନେ ସତ୍ୟର ପଥ ମାଧ୍ୟମରେ ଆମେ ଲଢ଼େଇ କରିବା, ହିଂସା ଅବଲମ୍ବନ କରିବା ନାହିଁ। ସତ୍ୟ ଓ ଅହିଂସା ଏ ଉପରେ ଆଧାରିତ ତାଙ୍କର ଅସ୍ତ୍ର ଥିଲା ସତ୍ୟାଗ୍ରହ। ତାଙ୍କରି ପାଖରୁ ଆରମ୍ଭ ହେଲା ଅହିଂସା। ଅହିଂସା ମାଧ୍ୟମରେ ଆମେ କିପରି ଜଣଙ୍କ ଉପରେ ବିଜୟ ଲାଭ କରିବା, ଅସ୍ତ୍ର ବିନା ଅସ୍ତ୍ରରେ ଆମେ ଯୁଦ୍ଧ କିପରି ଜିତିପାରିବା। କାରଣ ଇଂରେଜମାନେ ତ ସବୁ ବନ୍ଧୁକ ରଖିଥିଲେ, ଗୁଳି କରି ଅନେକଙ୍କୁ ହତ୍ୟା କରିଛନ୍ତି, କିନ୍ତୁ ମହାତ୍ମା ଗାନ୍ଧୀ ଗୋଟିଏ ବାଡ଼ି ଧରି ତାଙ୍କୁ ବିଦା କରିଦେଇଛନ୍ତି ଭାରତରୁ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ, ଗାନ୍ଧୀଯୁକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଦେଲେ। ତାମାନେ ଯେତେବେଳେ 1906ରେ ଦକ୍ଷିଣ ଆଫ୍ରିକାରେ ଗୋଟେ ନୂଆ ଆଇନ ହେଲା, ଯେଉଁ ଆଇନ କ'ଣ ନା ଆଙ୍ଗୁଳି ଛାପ, ଯେବେ ଆମେ ଏବେ ଆମର ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ର ସବୁଠି ଲାଗୁଛି, ସେ 1906ରେ ଦକ୍ଷିଣ ଆଫ୍ରିକାରେ ମଧ୍ୟ ସେଇ ଆଇନ ଲାଗୁଥିଲା। କ'ଣ ଏବେ ଆମର କରୁଛେ ଆଧାର କାର୍ଡ଼। ଆଧାର କାର୍ଡ଼ରେ ଆମେ ଆଙ୍ଗୁଳି ଟିପ ଦେଇ ଆମେ ବର୍ତ୍ତମାନ ସେଇଟାକୁ ସବୁଆଡ଼େ ନେଇକି ଯାଉଛେ। ଠିକ୍ ସେଇଭଳି ସେତେବେଳେ ଆଙ୍ଗୁଳି ଛାପ ଗୋଟେ ଆଇନ କରିଥିଲେ ଦକ୍ଷିଣ ଆଫ୍ରିକା ସରକାର। ତା ସହିତ ସେଇ ଆଇନଟାକୁ ବିରୋଧ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। 1906 ସେପ୍ଟେମ୍ବରରେ କ'ଣ ହେଲା, ଜୋହାନ୍ସବର୍ଗ ଦକ୍ଷିଣ ଆଫ୍ରିକାର ରାଜଧାନୀ, ସେଠି ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ମାନେ ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ତେଣୁ ପ୍ରଶ୍ନ ଆସେ ପିଲେ, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାହେଇଥିଲା? ତୁମେ ଲେଖିବ ଜୋହାନ୍ସବର୍ଗ, ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାହେଇଥିଲା। ତାପରେ ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି, ଦମନ ମାନେ ଅହିଂସା ଯେଉଁ ଆନ୍ଦୋଳନକୁ ଦମନ କରିବା, ଦମନ କେମିତି ମୂଳପୋଛ କରିବା, ମାନେ ଆନ୍ଦୋଳନ ଆଉ ହେବନି, ସେଇଭଳି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରବର୍ତ୍ତିତ କଲା। ଗାନ୍ଧିଜୀ କ'ଣ କଲେ? ସତ୍ୟାଗ୍ରହ ନୀତି ସଫଳ ହେଲା। ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ କରିଥିଲେ, ସତ୍ୟ ଅହିଂସା ଉପରେ ଆଧାରିତ ଥିଲା, ତେଣୁ ସଫଳ ହେଇଥିଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ଏଇଟା ଦେଶାନ୍ତର, ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ, ତେଣୁ ଦେଶ ବାହାରକୁ ତୁମେ ଯାଇପାରିବନି ସେଟା ସରକାରଙ୍କ ବିନା ଅନୁମତିରେ। ସେଇଭଳି 1908ରେ ଅଗଷ୍ଟରେ ନାଟାଲ ସୀମା ପାର ହେଇଗଲେ କିଏ ହୋଇ ଗମନ କଲେ ଏବଂ ବହୁତ ଲୋକ ଏବଂ ଗିରଫ ହେଲେ ମହାତ୍ମା ଗାନ୍ଧୀ। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଅନେକ ଭାରତୀୟ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ପୁଣି ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରେ ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ତାମାନେ ସେ ଯେଉଁ ଦମନ କରିବା ପାଇଁ ଦକ୍ଷିଣ ଆଫ୍ରିକା ସରକାର ଚାହିଁଥିଲେ, କିନ୍ତୁ ତାହା ହେଲା ନାହିଁ। କ'ଣ ହେଲା ନା ଆହୁରି ବଢ଼ି ଚାଲିଲା ଆନ୍ଦୋଳନ। 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ତାମାନେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ, ଇଂରେଜମାନେ ଖ୍ରୀଷ୍ଟିଆନ, ତେଣୁ ତାଙ୍କ ରୀତିନୀତି ଅନୁସାରେ 1913 ମାର୍ଚ୍ଚ 14ରେ କ'ଣ ହେଲା, ଦକ୍ଷିଣ ଆଫ୍ରିକା ଉଚ୍ଚ ନ୍ୟାୟାଳୟ ଦେଲା ଗୋଟେ ଆଇନ କଲେ, ସମ୍ପାଦିତ ନଥିବା, ପଞ୍ଜୀକୃତ ନ ହୋଇଥିବା ଭାରତ ବିବାହ ସ୍ୱୀକୃତି ପ୍ରତ୍ୟାହାର। ତାମାନେ ଯେଉଁମାନେ ବାହା ହେଇଯାଇଛନ୍ତି ତା ପୂର୍ବରୁ, ଯେ ସେମାନେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ, ନୀତି ଅନୁସାରେ ବାହା ହେଇନାହାନ୍ତି ଏବଂ ପଞ୍ଜୀକୃତ କରିନାହାନ୍ତି, ଯେମିତି ଆମର କୋର୍ଟ ମ୍ୟାରେଜ୍ କରାଯାଉଛି, ତାହେଲେ ସେମାନଙ୍କୁ ବିବାହ କରିଛନ୍ତି ବୋଲି ତାଙ୍କୁ ସ୍ୱୀକୃତି ମିଳିଲାନି। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ହେଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କର କୁହାହେଉଛି, ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ। କ'ଣ କଲେ? ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତାମାନେ ଗାନ୍ଧିଜୀ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଯେଉଁ ଯେଉଁ ଆଇନ, ଆଙ୍ଗୁଳି ଛାପ ଆଇନ କରିଥିଲେ, ବିବାହର ସ୍ୱୀକୃତି ପ୍ରତ୍ୟାହାର କରିବା, ଏସବୁ ଯେଉଁ ଆଇନ କଲେ, ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ ଏବଂ ଅପମାନଜନକ ଆଇନ ପ୍ରତ୍ୟାହାର କରିବା ପରେ ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଜେନେରାଲ ସ୍ମଟ୍ସ, ଏଇଟା ମଧ୍ୟ 1 ମାର୍କ ପ୍ରଶ୍ନ ଆସେ ପିଲେ, ଅଣ୍ଡରଲାଇନ୍ କରି ଖାତାରେ ଲେଖି ରଖ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ତାମାନେ ଆମ ହିରୋ ଆସିଲେ 1915 ଜାନୁଆରୀ 9, ଯାହାକୁ ଆମେ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରୁଛେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେ, ପିଲେ ଅଣ୍ଡରଲାଇନ୍ କର, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ଦୁଇଟା ଅଛି। 1915 ଜାନୁଆରୀ 9, ତା ସହିତ ଗୋପାଳକୃଷ୍ଣ ଗୋଖଲେ ଯିଏ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ, ତାଙ୍କୁ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ ଏବଂ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି କ'ଣ କଲେ ନା ରାଜନୈତିକ ଲୋକମାନଙ୍କର ରାଜନୈତିକ ମନୋଭାବ ଜାଣିଲେ। ତାମାନେ ଯେତେବେଳେ ଦେଶ ଦେଶ ବିଭିନ୍ନ ଜାଗା ବୁଲିଲେ ଭାରତରେ, ମାନେ ଲୋକମାନଙ୍କର ଇଂରେଜମାନଙ୍କ ପ୍ରତି ଯେଉଁ ମନୋଭାବ, ଇଂରେଜମାନଙ୍କର ଯେଉଁ ଶାସନ ଏବଂ ସେସବୁ ବିଷୟରେ ସେମାନେ ଅନୁଧ୍ୟାନ କଲା ପରେ ମହାତ୍ମା ଗାନ୍ଧୀ ତାପରେ କ'ଣ ହେଲା, ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱନାଥ ମାନେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ସେ ଆନ୍ଦୋଳନ କରିଥିଲେ, ପ୍ରଥମ ନାଟାଲରୁ ତାଙ୍କର ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବାଧ୍ୟ ହୋଇଥିଲେ ଦକ୍ଷିଣ ଆଫ୍ରିକା ସରକାର ଯେ ଆଇନ ଗୁଡ଼ିକୁ ପ୍ରତ୍ୟାହାର କରିବା ପାଇଁ ଏବଂ କୃଷ୍ଣ ଯେଉଁ ଆମର ଭାରତୀୟମାନଙ୍କୁ ମଧ୍ୟ ଯେଉଁ ବିରୋଧ କରିଥିଲେ ତାଙ୍କୁ କିଛି ସୁବିଧା ଦେବା ପାଇଁ। ଏହା ଦେଖିକି ଯେତେବେଳେ ଆମ ଭାରତରେ ଥିଲେ କିଏ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ସେ 1913, ତୁମେମାନେ ଜାଣିଥିବ ଯେ ଗୀତାଞ୍ଜଳି ପାଇଁ ସେ ପାଇଛନ୍ତି ଆମର ନୋବେଲ ପୁରସ୍କାର। ତେଣୁ ପ୍ରଥମ ସେ ଭାରତୀୟ ଭାବେ ସେ ପାଇଥିଲେ। ତେଣୁ ସିଏ ଦେଇଥିଲେ କାହାକୁ କିଏ ଆଖ୍ୟା ନା ମହାତ୍ମା ଆଖ୍ୟା ଦେଇଥିଲେ। କ'ଣ ଦେଇଥିଲେ ନା ମହାତ୍ମା ଆଖ୍ୟା ଦେଇଥିଲେ। କାହାକୁ ନା ମହାତ୍ମା ଗାନ୍ଧୀ କି ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର। ତା ସହିତ ଆମେ ଜାଣିଲେ ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ପିଲାମାନେ ଲେଖିକି ରଖ। ତେଣୁ ଏଇଭଳି ଭାବରେ କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ ହେଲା ଭାରତରେ। ତେଣୁ ସେ ତାପରେ ପରେ 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ଯେଉଁ ନଦୀ ଅଛି, ଯେଉଁ ନଦୀ ଆମର ଗୁଜୁରାଟରେ ସାବରମତୀ ନଦୀ, ତାରି କୂଳରେ ଅହମ୍ମଦାବାଦରେ ଗୋଟେ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶକ ଭାବେ ଗୋଟେ ଆରମ୍ଭ କଲେ ଆଶ୍ରମ। ତାର ଦେଲେ ନାଁ କ'ଣ? ସାବରମତୀ ଆଶ୍ରମ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହ ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତାମାନେ ସତ୍ୟାଗ୍ରହ କ'ଣ ନା ମାନେ ଆମେ ଅସ୍ତ୍ର ଉଠେଇବାନି, ବିନା ଅସ୍ତ୍ରରେ ଆମେ ଲଢ଼ିବା। ଅସ୍ତ୍ର ବିନା ଆମେ ଯଦି ଲଢ଼ିକି ଜିତିପାରିବା, ସେଇଟା ହେଉଛି ଆମ ପ୍ରକୃତ ବିଜୟ। ତେଣୁ ସେଇ କଥା ମହାତ୍ମା ଗାନ୍ଧୀ କହିଛନ୍ତି ଯେ ଏ କଥାଟା ତୁମ ପିଲାମାନେ ମନେ ରଖିବ। ଏ ସେଣ୍ଟେନ୍ସଟା ପଡ଼େ, କେଉଁ କାହାର ଏ ସେଣ୍ଟେନ୍ସ ବହୁତ ପରୀକ୍ଷାରେ ମଧ୍ୟ ଆସୁଛି। ତାମାନେ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶକ ନୁହେଁ। ତାମାନେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତେଣୁ 1917 ଇଂରେଜ ଉପନିବେଶ ଗୁଡ଼ିକ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ କଲେ। ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ତାମାନେ ଇଂରେଜ ସରକାର କ'ଣ କରିଥିଲେ? ଯେଉଁ ସବୁ ଇଂରେଜ ଉପନିବେଶ ଗୁଡ଼ିକ ଥିଲା ପାଇଁ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ କରିଥିଲେ। ମହାତ୍ମା ଗାନ୍ଧୀ ତା ଧମକ ଦେଇଥିଲେ ଯେ ଯଦି ନିଯୁକ୍ତି ବନ୍ଦ ହୁଏ ତାହେଲେ ଆମେ ଆନ୍ଦୋଳନ କରିବୁ। ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କର ପ୍ରସିଦ୍ଧି ଲାଭ କରିଥିଲା। ପରବର୍ତ୍ତୀ ଆମର ରହିଛି ଚମ୍ପାରନ ଆନ୍ଦୋଳନ, ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା। ତେଣୁ ପିଲାମାନେ ଏତିକି ତୁମେ ନୋଟ୍ କରିବ। ନୋଟ୍ କଲା ପରେ ଏ ଯେଉଁ ଯାହା ସବୁ କି ପଏଣ୍ଟ ରହିଛି ସେଇଟାକୁ ସବୁ ଖାତାରେ ଲେଖିବ। ତା ସହିତ ଆଉ ଭିଡ଼ିଓ ଟିକେ ବାରମ୍ବାର ଦେଖିଲେ ତୁମମାନଙ୍କର ସବୁ ଜିନିଷ ମନେ ରହିବ। ତେଣୁ ତୁମେ ନିଶ୍ଚୟ ତୁମର କମେଣ୍ଟ ବକ୍ସରେ ଲେଖିବ ଯେ କେମିତି କ୍ଲାସ୍ଟି ଲାଗିଲା। ଆମେ ତୁମ ପାଇଁ ନୂଆ ନୂଆ ଟେକ୍ନିକ୍ ଏବଂ ନୂଆ ନୂଆ ଜିନିଷ ଆରମ୍ଭ କରୁଛୁ। ତୁମର ସବୁକିଛି ଦାୟିତ୍ୱ ଆମର। ଆଉ ରଫ୍ ଖାତା ଚ୍ୟାନେଲ୍ ମାନେ ରଫ୍ ଖାତାରେ ଯେମିତି ତୁମର ସମସ୍ତଙ୍କ ପ୍ରିୟ ସବୁ ବିଷୟ ତୁମେମାନେ ଏଥିରେ ପଢ଼, ସେଇଭଳି ତୁମେମାନେ ଏଇଥିରେ ପଢ଼ିପାରିବ ଏବଂ ଚେଷ୍ଟା କରୁଛୁ ଯେତିକି ତୁମମାନଙ୍କ ପାଇଁ ଆମେ କରିବା ପାଇଁ। ତା ସହିତ ଲାଇକ୍, ସେୟାର, କମେଣ୍ଟ ଟିକେ କରିବାକୁ ଭୁଲିବନି। ତେଣୁ ଏତିକି କହି ପରବର୍ତ୍ତୀ କ୍ଲାସ୍ କାଲି ଅପଲୋଡ଼ କରାଯିବ। ଧନ୍ୟବାଦ।